ବାତ୍ୟା ଦାନା କ୍ଷୟକ୍ଷତିର ଚୂଡ଼ାନ୍ତ ରିପୋର୍ଟ ଦେଲେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ବାତ୍ୟା ପ୍ରଭାବରେ 616 କୋଟି 19 ଲକ୍ଷ 30 ହଜାର ଟଙ୍କା କ୍ଷତି ହୋଇଛି। 14,166 ବ୍ଲକ ଭିତରୁ 131 ପ୍ରଭାବିତ ହୋଇଥିଲା। 11,637 ଗାଁ ପ୍ରଭାବିତ ହୋଇଛି। 41 ଲକ୍ଷ 4 ହଜାର ଲୋକ ପ୍ରଭାବିତ ହୋଇଛନ୍ତି। 87,855 ହେକ୍ଟର ଜମିରେ 33% ଫସଲ ନଷ୍ଟ ହୋଇଛି। 82 କୋଟି 92 ଲକ୍ଷ 82 ହଜାର ଟଙ୍କାର ଫସଲ ନଷ୍ଟ ହୋଇଛି। 16,417 ଘର ଆଂଶିକ ପ୍ରଭାବିତ ହୋଇଛି ଏବଂ କିଛି ସମ୍ପୂର୍ଣ୍ଣ ମଧ୍ୟ ପ୍ରଭାବିତ ହୋଇଛି। 21 କୋଟି 32 ଲକ୍ଷ ଟଙ୍କାର ଘର କ୍ଷତି ହୋଇଛି। କୃଷି, ଶକ୍ତି, ପଞ୍ଚାୟତିରାଜ, ସ୍କୁଲ ଏବଂ ଗଣଶିକ୍ଷା ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ, ପାନୀୟ ଜଳ ବିଭାଗର କ୍ଷୟକ୍ଷତି ହୋଇଛି। ଏସବୁ ବିଭାଗରେ 512 କୋଟି 26 ଲକ୍ଷ 16 ହଜାର ଟଙ୍କା କ୍ଷତି ହୋଇଛି। ବାତ୍ୟା ସମୟରେ ରିଲିଫ୍, ଖାଇବା, ମେଡିକାଲ ସେବା ଏବଂ ଅନ୍ୟ ଆନୁଷଙ୍ଗିକ କାର୍ଯ୍ୟ ପାଇଁ 23 କୋଟି 73 ଲକ୍ଷ 76 ହଜାର ଟଙ୍କା ଖର୍ଚ୍ଚ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଦିନେ ଦୁଇ ଦିନ ଭିତରେ ଜିଲ୍ଲାଗୁଡ଼ିକୁ ଯିବ କ୍ଷତିପୂରଣ ରାଶି। ପ୍ରଭାବିତ ଲୋକମାନଙ୍କୁ କ୍ଷତିପୂରଣ ରାଶି ତୁରନ୍ତ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି।
ବାତ୍ୟା ଦାନାର ପ୍ରଭାବରେ ଏବଂ ତଜ୍ଜନିତ ଯେଉଁ ବୃଷ୍ଟିପାତ ଏବଂ ବନ୍ୟାରେ ଓଡ଼ିଶାର କ୍ଷୟକ୍ଷତିର ଚୂଡ଼ାନ୍ତ ରିପୋର୍ଟ ଆମ ପାଖରେ ହସ୍ତଗତ ହେଇଛି। ଇଏ କ୍ରମରେ ଓଡ଼ିଶାର 14 ଗୋଟି ଜିଲ୍ଲା ପ୍ରଭାବିତ ହେଇଥିଲା ଏବଂ ଏ 14 ଗୋଟି ଜିଲ୍ଲା ଭିତରେ ଯେଉଁ 166ଟି ବ୍ଲକ ଅଛି, ସେମାନଙ୍କ ଭିତରୁ 131ଟା ବ୍ଲକ ପ୍ରଭାବିତ ହେଇଥିଲା। 11,637 ଗ୍ରାମ ପ୍ରଭାବିତ ହେଇଥିଲା ଏବଂ ମୋଟାମୋଟି ଓଡ଼ିଶାର 41.04 ଲକ୍ଷ ଲୋକ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ପ୍ରଭାବିତ ହେଇଥିଲେ। ଯେଉଁ ଚାଷ ଜମି ଥିଲା, ସେ ଚାଷ ଜମି ଭିତରୁ 3,62,935.37 ହେକ୍ଟର ଜମି ପ୍ରଭାବିତ ହେଇଥିଲା ଏବଂ ଫସଲ ପ୍ରଭାବିତ ହେଇଥିବା ଅଞ୍ଚଳର ବର୍ଣ୍ଣନ ହେଉଛି 1,72,356.81, 8,292.82 ଲକ୍ଷ ଫସଲ କ୍ଷତିଗ୍ରସ୍ତ ହେଇଛି। ଏଥିରେ ନମ୍ବର ଅଫ୍ ହାଉସେସ୍ ଯେଉଁଟା କ୍ଷତିଗ୍ରସ୍ତ ହେଲା, ସେଟା ହେଉଛି 16,417 ଘର ଆଂଶିକ ହେଉ କି ସମ୍ପୂର୍ଣ୍ଣ ହେଉ ପ୍ରଭାବିତ ହେଲା। ୟାର ମୂଲ୍ୟାଙ୍କନ ହେଉଛି 21 କୋଟି 32 ଲକ୍ଷ ଟଙ୍କାର ମୂଲ୍ୟାଙ୍କନର ଘର କ୍ଷତିଗ୍ରସ୍ତ ହେଲା। କ୍ରପ୍ ଲସ୍ଟା ପୁଣି ଆଉଥରେ ମୁଁ କହିଦେଉଛି, ଏ 2 ଦିନ ଭିତରେ ଜିଲ୍ଲାପାଳମାନଙ୍କୁ ତାଙ୍କର ଯେଉଁ ଆକଳନର ରିପୋର୍ଟ ଆସିଛି, ସେ ଅନୁସାରେ କ୍ଷତିପୂରଣ ରାଶି ଦିନେ 2 ଦିନ ଭିତରେ ସମସ୍ତ 14ଟା ଯାକ ଜିଲ୍ଲାପାଳମାନଙ୍କ ପାଖକୁ ପହଞ୍ଚିଯିବ। ଜିଲ୍ଲାପାଳମାନେ ମଧ୍ୟ ଯେଉଁ ରିପୋର୍ଟ ଦେଇଛନ୍ତି, ସେ ଅନୁସାରେ ବିଭିନ୍ନ ବ୍ଲକର ଯେଉଁ ଅର୍ଥରାଶି ବିଭିନ୍ନ ବ୍ଲକକୁ ସେମାନେ ପ୍ରଦାନ କରିବେ। ବ୍ଲକକୁ ପ୍ରଦାନ କଲା ପରେ ସେଠି ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ଲୋକଙ୍କ ପାଖକୁ ଯାଇକରି ଏବଂ ତାର ଭେରିଫିକେସନ୍ କରି କ୍ଷତିପୂରଣ ରାଶି ପ୍ରଦାନ କରିବେ।